ଶ୍ରୀମନ୍ଦିର ପରିଚାଳନା ନେଇ ପୁରୀ ଜିଲ୍ଲା ଜଜ୍ ଦେଇଥିବା ରିପୋର୍ଟକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏବେ ଆସନ୍ତୁ ଦେଖିବା ପୁରୀ ଜିଲ୍ଲା ଜଜ୍ ତାଙ୍କ ରିପୋର୍ଟରେ କ'ଣ ଲେଖିଛନ୍ତି। ବଂଶାନୁକ୍ରମିକ ଭାବେ ସେବାୟତ ନିଯୁକ୍ତିକୁ ଉଚ୍ଛେଦ କରିବା, ସେବକଙ୍କ ଦ୍ୱାରା ଅନ୍ନଦାନ ଆଟିକା ପାଇଁ ଦାନ ଗ୍ରହଣ ଓ ପୂଜା ସମୟରେ ଥାଳି ଧରି ଦକ୍ଷିଣା ମାଗିବାକୁ ଉଚ୍ଛେଦ କରିବା, ରୋଷଘର ଉପରେ ଶ୍ରୀମନ୍ଦିର ପ୍ରଶାସନର ନିୟନ୍ତ୍ରଣ, ଧାଡ଼ିରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା, ହୁଣ୍ଡିରୁ ଦାନ ସଂଗ୍ରହ ଉପରେ ନଜର ରଖିବା, ମନ୍ଦିର ପାଣ୍ଠିର ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଦ୍ୱାରା ଅଡିଟ୍ କରିବା, ସେବକ ଓ କର୍ମଚାରୀଙ୍କ ପାଇଁ ପରିଚୟପତ୍ର, ମନ୍ଦିର କାର୍ଯ୍ୟାଳୟରେ ଗାଇଡଙ୍କ ପଞ୍ଜୀକରଣ, ମନ୍ଦିର ପ୍ରଶାସନରେ ଅତ୍ୟଧିକ କର୍ମଚାରୀ ଥିବାରୁ ତାକୁ ହ୍ରାସ କରିବା ଏବଂ ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1954ରେ ସଂଶୋଧନ ପାଇଁ ଜିଲ୍ଲା ଜଜ୍ ପ୍ରସ୍ତାବ ଦେଇଛନ୍ତି। ଏ ପ୍ରସ୍ତାବକୁ ନୀତିଗତ ଭାବେ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ କୁହାଯାଇଛି। ଜିଲ୍ଲା ଜଜ୍ ଚାହିଁଲେ ଅଗଷ୍ଟ 31 ତାରିଖ ସୁଦ୍ଧା ଆଉ କିଛି ପ୍ରସ୍ତାବ ଦେଇପାରିବେ। ଏଥିସହିତ ରାଜ୍ୟ ସରକାରଙ୍କ ଦ୍ୱାରା କମିଟି ଅଗଷ୍ଟ 31 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି। ସେପଟେ ସୁପ୍ରିମକୋର୍ଟ ମନ୍ଦିର ପରିଚାଳନା କମିଟିକୁ ଏକ ପ୍ରସ୍ତାବ ଦେଇଛନ୍ତି। ଡ୍ରେସ୍ କୋଡ୍ ଏବଂ ଉପଯୁକ୍ତ ଘୋଷଣା ଭଳି କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ସହିତ ସମସ୍ତେ ଭଗବାନଙ୍କୁ ପୂଜା କରିବାକୁ ଅନୁମତି ଦେବା ଉପରେ ବିଚାର କରାଯାଉ ବୋଲି କୋର୍ଟ କହିଛନ୍ତି। ସେପ୍ଟେମ୍ବର 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଶ୍ରୀମନ୍ଦିର ଡ୍ରେସ୍ କୋଡ୍କୁ ସେବାୟତମାନେ ସ୍ୱାଗତ କରିଥିବା ବେଳେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସ୍ତାବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
କରିଛନ୍ତି। ଆମର ସେବା ବାବଦରେ ସବୁ ସେବାୟତମାନେ ପକ୍ଷ ହେବୁ। ଆମର ଯାହାର ଯାହା ଅଛି ସେଇଟା ବି ସେଠି ଜଣେଇବୁ। ଜଣେଇବା ପରେ କ'ଣ ଫାଇନାଲ୍ ହେଉଛି ତାହା ଜଗନ୍ନାଥ ମହାପ୍ରଭୁଙ୍କର। ବିଦେଶୀଙ୍କ ପାଇଁ ପୂର୍ବରୁ କାହିଁକି ବନ୍ଦ ହେଇଛି, କ'ଣ ପାଇଁ ବନ୍ଦ ହେଇଛି, ସେମାନେ କାହିଁକି ବନ୍ଦ କରିଥିଲେ, ସେଗୁଡ଼ାକ ଆମର ଆଲୋଚନା କରି ସେଗୁଡ଼ାକ ଠିକ୍ କରି ତାପରେ ଆଗକୁ ଆଗେଇବା ଦରକାର ନା। ଆଉ ବର୍ତ୍ତମାନ ତ ଯେତିକି ଭକ୍ତ ମନ୍ଦିରକୁ ଯାଉଛନ୍ତି ସେତିକି ଆମେ ଠିକ୍ ଶୃଙ୍ଖଳା ମତନ ଛାଡ଼ି ପାରୁନି, ଆଉ ତା ଦେହରେ ଫେରେ ଆହୁରି ଅଧିକ ସେମାନଙ୍କ ଉପରେ ଆହୁରି କ'ଣ ବିଶୃଙ୍ଖଳତା କରିକି ରଖିବା। ମୁଁ ସେଥିରେ କହିବି ଯାହା ସେଇଟା ପରମ୍ପରା ଅଛି, ଯୁଗ ଯୁଗରୁ ଅଛି, ସେଇଟା କାହିଁକି ଅଛି, କ'ଣ ପାଇଁ ଅଛି, କ'ଣ ତା'ର ଅସୁବିଧା, କ'ଣ ସୁବିଧା, ସେଥିପାଇଁ ବିଚାର କରାଯାଉ। ସେଇଟା ନିହାତି ଆବଶ୍ୟକ। ସେବାୟତମାନଙ୍କର ସେବାୟତ ସେବା କରିବାର ଯେଉଁ ଡ୍ରେସ୍ ସେଇଟା ପିନ୍ଧିକିରି ମନ୍ଦିରକୁ ଯିବାଟା ଉଚିତ।
ମୁଁ ଜଣେ ସେବାୟତ ହିସାବରେ କହିବି, ଏଇଟା ପୁରା ସେବାୟତଙ୍କ ବିରୋଧରେ ଦିଆହେଇଛି। କାହିଁକିନା ସେବାୟତଙ୍କ ବଂଶାନୁକ୍ରମେ କେଉଁ ଯୁଗ ଯୁଗରୁ ତାଙ୍କର ବଂଶାନୁକ୍ରମେ ସେବା କରି ଆସୁଛନ୍ତି। ହଠାତ୍ ତାଙ୍କୁ କୁହାଯିବ ନାଇଁ ବଂଶାନୁକ୍ରମେ ସେବା ହେଇପାରିବେନି, ବନ୍ଦ ହେବ, ତାଙ୍କର ସେ ଯାହା ଆପଏଣ୍ଟମେଣ୍ଟ କରିବେ। ସେବାୟତଙ୍କର ଡ୍ରେସ୍ ଯେ ଜଣେ ସେବାୟତ ବୋଲି ପରିଚୟ ଦେବାକୁ ସେ ଡ୍ରେସ୍, ମୋର ସେଥିରେ କୌଣସି ଅବଜେକ୍ସନ୍ ନାହିଁ। ମୁଁ ଜଣେ ପଣ୍ଡା ହିସାବରେ ଯଦି ମୋ ଯଜମାନକୁ ନେଇକି ମନ୍ଦିର ଭିତରେ ବୁଲେଇବି, ସେ ଦକ୍ଷିଣାଟା ଦେବାକୁ ମୋର ଭୁଲ ନେବା। ଅଣହିନ୍ଦୁ ଦେଖନ୍ତୁ, ଅଣହିନ୍ଦୁ ତ କେଉଁ ଯୁଗରୁ ଆମର ଓଡ଼ିଶା କ'ଣ ଭାରତବର୍ଷରେ ବହୁତ ଜାଗାରେ ଅଛି ଯେ ହିନ୍ଦୁ ଧର୍ମ ମନ୍ଦିର, ତା ଦେହରେ ଅଣହିନ୍ଦୁ ଯାଇପାରିବେନି। ଜଗନ୍ନାଥ ମନ୍ଦିର ମଧ୍ୟ ତା ମଧ୍ୟରୁ ଗୋଟିଏ। ତେଣୁ ଆମର ଅଣହିନ୍ଦୁ ଯିବା ଉଚିତ ନୁହେଁ।
ପ୍ରଥମତଃ ହେଉଛି ଆଗେ ଡ୍ରେସ୍ କୋଡ଼୍ କଥା ଆମେ କହିବା। ଡ୍ରେସ୍ କୋଡ଼୍ ଆମର ସମସ୍ତ ସେବାୟତମାନେ ଯେତେବେଳେ ମନ୍ଦିରକୁ ଯାଆନ୍ତି ସେବା କରିବା ପାଇଁ, ସେମାନେ ନିର୍ଦ୍ଦିଷ୍ଟ ପୋଷାକ ପରିଧାନ କରିଥାନ୍ତି, ଧୋତି, ମକୁଟା ଇତ୍ୟାଦି ପରିଧାନ କରନ୍ତି। ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଅନ୍ୟ ସମୟରେ ଗଲେ ମଧ୍ୟ ଗୋଟେ ଡ୍ରେସ୍ କୋଡ଼୍ ରହିଲେ ଚିହ୍ନଟ ହେବ, ସେମାନଙ୍କୁ ଚିହ୍ନଟ କରିପାରିବେ। ଯେଉଁ ଅଫିସରମାନେ ବା ଅନ୍ୟ ପୋଲିସ କର୍ମଚାରୀମାନେ ଆସୁଛନ୍ତି ସେମାନେ ଚିହ୍ନି ପାରୁନାହାନ୍ତି, ବେଳେବେଳେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ସେସବୁ ଏଡ଼େଇବା ପାଇଁ ଡ୍ରେସ୍ କୋଡ଼୍ଟା ନିହାତି ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଦ୍ୱିତୀୟତଃ ରହିଲା ଅଣହିନ୍ଦୁ ପ୍ରବେଶ, ତାହା ଏକ ଧାର୍ମିକ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ତା ଉପରେ ଆହୁରି ସେ ପ୍ରସ୍ତାବ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କେବଳ ପ୍ରସ୍ତାବ ଦେଇଛନ୍ତି ଆଲୋଚନା କରିବା ପାଇଁ, ତେଣୁ ତା ଉପରେ ସବିଶେଷ ଆଲୋଚନା କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ପୁରୀରେ ଅଛନ୍ତି ଆମ ସହିତ ବରିଷ୍ଠ ସେବାୟତ ଦୁର୍ଗା ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ସ୍ୱାଗତ ଆପଣଙ୍କ ଆଲୋଚନାକୁ। କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଆପଣଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଡ୍ରେସ୍ କୋଡ୍ ସ୍ୱାଗତ ଯୋଗ୍ୟ, କିନ୍ତୁ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ଆହୁରି ଆଲୋଚନା ପର୍ଯ୍ୟାଲୋଚନା ହେବାର ଆବଶ୍ୟକତା ରହିଛି, ଯେହେତୁ ଧାର୍ମିକ ଭାବନା ସହିତ ଜଡ଼ିତ ଅଛି। ଏତଦ୍ ବ୍ୟତୀତ ଯାହା ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି ପୁରୀ ଜିଲ୍ଲା ଜଜ୍ ତାଙ୍କ ରିପୋର୍ଟରେ ଲେଖିଛନ୍ତି, ସେ ନେଇକରି ଆପଣଙ୍କ ପ୍ରତିକ୍ରିୟା ଚାହିଁବୁ। ଅନେକ ଗୁଡ଼ିଏ କଥା ସେ ସେଥିରେ ଉଲ୍ଲେଖ କରିଛନ୍ତି।
ଦେଖନ୍ତୁ, ଜିଲ୍ଲା ଜଜ୍ ଯେଉଁ 12ଟି ପ୍ରସ୍ତାବ ଦେଇଛନ୍ତି, ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ, ସେଥିମଧ୍ୟରୁ ଯେମିତି ଡ୍ରେସ୍ କୋଡ଼୍ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତା
ପ୍ରୋଗ୍ରାମ କରିବା, ତା ସହିତ ସେବାୟତ ମାନଙ୍କର ଯେଉଁ ସେବା ପୂଜା ବର୍ଷ ସେବା କରିବାର ଯେଉଁ ପରମ୍ପରା ଅଛି, ତାକୁ ଉଚ୍ଛେଦ କରି ଯେକୌଣସି ସେବକ କରିବା ପାଇଁ।
ବଂଶାନୁକ୍ରମିକ ଭାବରେ ସେବାୟତ ନିଯୁକ୍ତିକୁ ଉଚ୍ଛେଦ କରିବା ଭଳି ଏମିତି ଅନେକ ଗୁଡ଼ିଏ କଥା ପୁରୀ ଜିଲ୍ଲା ଜଜ୍ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଆମେ ପୁଣି ଫେରିବୁ ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କ ପାଖକୁ। ବର୍ତ୍ତମାନ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଠିକ୍ ଭାବେ ଆପଣଙ୍କୁ ଶୁଣିପାରୁନାହୁଁ। ତେବେ ଆଉଥରେ ସୂଚନା ଦେବା ପାଇଁ ଚାହିଁବୁ, ପାଖାପାଖି 12ଟି କଥା ଉଲ୍ଲେଖ କରାଯାଇଛି ରିପୋର୍ଟରେ। ବଂଶାନୁକ୍ରମିକ ଭାବେ ସେବାୟତ ନିଯୁକ୍ତିକୁ ଉଚ୍ଛେଦ କରିବା, ସେବକଙ୍କ ଦ୍ୱାରା ଅନ୍ନଦାନ ଆଟିକା ପାଇଁ ଦାନ ଗ୍ରହଣ ଏବଂ ପୂଜା ସମୟରେ ଥାଳି ଧରି ଦକ୍ଷିଣା ମାଗିବାକୁ ଉଚ୍ଛେଦ କରିବା, ରୋଷଘର ଉପରେ ଶ୍ରୀମନ୍ଦିର ପ୍ରଶାସନର ନିୟନ୍ତ୍ରଣ, ଧାଡ଼ିରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା, ଏମିତି ଅନେକ ଗୁଡ଼ିଏ ଆମେ କହିବା କି ପ୍ରସ୍ତାବ ଦିଆଯାଇଛି। ଶ୍ରୀଯୁକ୍ତ ଦୁର୍ଗା ଦାସ ମହାପାତ୍ର ବର୍ତ୍ତମାନ ଆମ ସହିତ ପୁଣି ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ତା ଭିତରୁ ଆପଣ ଯେମିତିକି କହିଲେ ଅନେକ ଗୁଡ଼ିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ରହିଛି, କିନ୍ତୁ ଅନେକ ଗୁଡ଼ିଏ କଥା ଯାହା ସେବାୟତମାନଙ୍କର କହିବା କଥା କି ତାଙ୍କ ବିରୋଧୀ ହେଉଛି, ସେଗୁଡ଼ିକ କ'ଣ କ'ଣ ଏବଂ ଏସବୁ ଗୁଡ଼ିକକୁ ଯଦି କାର୍ଯ୍ୟକାରୀ କରାଯାଏ ତେବେ କେଉଁ ପ୍ରକାର ପ୍ରଭାବିତ ହେବ ସେମାନଙ୍କର ବୃତ୍ତିଗତ ଜୀବନ, ସେମାନଙ୍କର ଯେଉଁ ସେବାର ଯେଉଁ ଏତେ ଦିନ ଧରିକି ଯେଉଁ ପିଢ଼ି ପରେ ପିଢ଼ି ସେମାନଙ୍କର ସେବା କରିବାର ଯେଉଁ ରହିଆସିଛି ପରମ୍ପରା, ତାକୁ କେତେ ପ୍ରଭାବିତ କରିବ?
ଦେଖନ୍ତୁ, ମୋର ବିଶ୍ୱାସ, ମୋର ଧାରଣା ଯେ ଜଗନ୍ନାଥ ସଂସ୍କୃତି ଏଇ ଯେଉଁ ସେବାୟତମାନଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ହଜାର ହଜାର ବର୍ଷ ଧରି ଆଜି ସେ ସଂସ୍କୃତି, ସେ ପରମ୍ପରା ବଞ୍ଚି ରହିଅଛି। ଅତୀତରେ ଏକାଧିକ ଥର ବେଧର୍ମୀମାନଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ହେଇଛି, ଜଗନ୍ନାଥ ସଂସ୍କୃତି ବିପଦାପନ୍ନ ହେଇଛି ଏବଂ ସେ ସମୟରେ ସେଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ କୌଣସି ଗମନାଗମନର ସୁବିଧା ନଥିଲା, ସୁରକ୍ଷାର ବ୍ୟବସ୍ଥା ନଥିଲା, ପର୍ଯ୍ୟାପ୍ତ ପରିମାଣର ଅର୍ଥର ଅଭାବ ମଧ୍ୟ ଥିଲା, ସେଇଭଳି ଅସୁବିଧା ସମୟରେ ମଧ୍ୟ ସେବାୟତମାନେ ନିଜ ଜୀବନକୁ ଭ୍ରୂକ୍ଷେପ ନକରି, ନିଜ ଜୀବନକୁ ଜଳାଞ୍ଜଳି ଦେଇ, ପରିବାରର ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ଜଗନ୍ନାଥଙ୍କର ସୁରକ୍ଷା ପାଇଁ, ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ସେ ଯତ୍ନବାନ ହେଇଥିଲେ, ଯେଉଁଥିପାଇଁ ସମ୍ଭବତଃ ଆଜି ପର୍ଯ୍ୟନ୍ତ ହଜାର ହଜାର ବର୍ଷ ଧରି ଏଇ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ବଞ୍ଚି ରହିଅଛି। ଆପଣ ଦେଖନ୍ତୁ, ସାରା ଭାରତରେ ଜଗନ୍ନାଥଙ୍କ ସମସାମୟିକ ବା ଜଗନ୍ନାଥଙ୍କ ସମୟରେ ବା ଜଗନ୍ନାଥଙ୍କର ପରେ ଅନେକ ଦେବୀ ଦେବତାଙ୍କର ମନ୍ଦିର, ଦେବୀ ଦେବତାଙ୍କର ମୂର୍ତ୍ତି ଭାରତବର୍ଷର ବିଭିନ୍ନ ସ୍ଥାନରେ ସ୍ଥାପିତ ହୋଇଥିଲା, ନିର୍ମିତ ହୋଇଥିଲା। କିନ୍ତୁ ଦେଖନ୍ତୁ ଆଜି କ'ଣ ତାର ଅବସ୍ଥା। ଅନେକ ହିନ୍ଦୁ ମନ୍ଦିର ପାଖରେ ମସଜିଦ୍ ଗଢ଼ିଅଛି, ଅନେକ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଯାଇ ମସଜିଦ୍ କରାଯାଇଅଛି। କିନ୍ତୁ ଦେଖନ୍ତୁ ଆପଣ, ଜଗନ୍ନାଥ ମନ୍ଦିର ହେଉଛି ସ୍ୱତନ୍ତ୍ର ବ୍ୟତିକ୍ରମ। ଅନେକ ଥର ଆକ୍ରମଣ କରାଯାଇଅଛି ବିଧର୍ମୀମାନଙ୍କ ଦ୍ୱାରା, ଜଗନ୍ନାଥ ପାତାଳି ହେଇଛନ୍ତି। ସେ କେବଳ ସେବକମାନଙ୍କର, ସେଇ ସେବକମାନଙ୍କର ଅବଦାନ ଯୋଗୁଁ, ତାଙ୍କର ସହଯୋଗ ଯୋଗୁଁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ଆଜି ସୁରକ୍ଷିତ। ସେଇ ସେବାୟତମାନଙ୍କର ଅକ୍ଳାନ୍ତ ଉଦ୍ୟମ ଯୋଗୁଁ, ଜଗନ୍ନାଥ ପ୍ରେମୀମାନଙ୍କର ଉଦ୍ୟମ ଯୋଗୁଁ ଆଜି ଶ୍ରୀମନ୍ଦିର ସୁରକ୍ଷିତ। ଶ୍ରୀମନ୍ଦିରକୁ ଭଙ୍ଗା ଯାଇନାହିଁ କିମ୍ବା ତା ସ୍ଥାନରେ ମସଜିଦ୍ ତିଆରି କରାଯାଇ ନାହିଁ କିମ୍ବା ତା ପାଖରେ ମଧ୍ୟ ମସଜିଦ୍ ଗଢ଼ି ଉଠି ନାହିଁ। ତେଣୁ ଏଥିପାଇଁ ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଅଛି। ତେଣୁ ସେମାନଙ୍କର ଅବଦାନକୁ, ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥ ପରମ୍ପରାକୁ ଯେଉଁ ଆଜି ପର୍ଯ୍ୟନ୍ତ ଲୋକପ୍ରିୟ କରି ଆସିଛନ୍ତି, ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି, ଲୋକମାନଙ୍କ ନିକଟରେ ପହଞ୍ଚେଇଛନ୍ତି, ଆଜି ପର୍ଯ୍ୟନ୍ତ ସଂସ୍କୃତିକୁ ଜାରି ଆଗକୁ ନେଇ ଚାଲିଛନ୍ତି, ତେଣୁ ସେଥିପାଇଁ ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
କିନ୍ତୁ ଏଠି ଯେତେବେଳେ ସବୁବେଳେ
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପ୍ରସ୍ତାବ
ଆଜ୍ଞା, ଏଠି କିନ୍ତୁ ସବୁବେଳେ ଏକଥା କୁହାଯାଇ ଆସିଛି ଶ୍ରୀଯୁକ୍ତ ଦାସ ମହାପାତ୍ର କି ଯୋଉ ସ୍ଥିତି ସେବାୟତ ମାନଙ୍କର ପୂର୍ବ ଦିନ ମାନଙ୍କରେ ଥିଲା ବା ଯେତିକି ଦାୟିତ୍ୱ ବହନ କରୁଥିଲେ ସେମାନେ, ସେମାନଙ୍କର ପରମ୍ପରାକୁ ନେଇ ସେମାନଙ୍କର ଯୋଉ ଗାରିମା ରହିଥିଲା, ବାରମ୍ବାର ଦେଖାଯାଇଛି କି ସେଥିରେ ବ୍ୟତିକ୍ରମ ଘଟିଛି। ବହୁତ ଜାଗାରେ ଆମେ ଦେଖିଛେ କି ସେବାୟତ ମାନଙ୍କ ଦ୍ୱାରା ଯୋଉ ଭକ୍ତମାନେ ରହିଛନ୍ତି ସେମାନଙ୍କର ଦୁର୍ବ୍ୟବହାର କଥା ସାମ୍ନାକୁ ଆସିଛି ଏବଂ ଅଲଗା ଅନ୍ୟାନ୍ୟ ପ୍ରକାର ମଧ୍ୟ ବିଶୃଙ୍ଖଳିତ ଆଚରଣ କଥା ବାରମ୍ବାର ସେବାୟତମାନଙ୍କ ନାଁରେ ରହିଆସିଛି। ଆକୁ ସବୁ କଣ୍ଟ୍ରୋଲ କରିବା ପାଇଁ ବା ଆକୁ ସବୁ ପ୍ରତିହତ କରିବା ପାଇଁ ବା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଏସବୁ ପ୍ରସ୍ତାବ ଦିଆଯାଇଛି କି ଏବଂ ଏହାର ଗୋଟେ ଆମେ କହିପାରିବା ଆକୁ ଇମ୍ପ୍ଲିମେଣ୍ଟ କରାଯାଇପାରେ କି?
ଦେଖନ୍ତୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରାଇ ଆଣିବା ପାଇଁ ସେବାୟତମାନଙ୍କର ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ କରିବା କେତେ ଦୂର ଯୁକ୍ତିଯୁକ୍ତ? ଆପଣ ଆମର ହାତ ଶରୀରକୁ ଦେଖନ୍ତୁ, ଦେହରେ ଯଦି ହାତରେ ଗୋଟେ, ବାଁ ହାତରେ ଗୋଟେ କିଛି ଘା ହେଇଗଲା, ତା ଅର୍ଥ ନୁହେଁ ଯେ ଆମେ ସେ ହାତଟାକୁ କାଟିଦେବା କି ଲୋକଟାକୁ ମାରିଦେବା। ଯଦି କୌଣସି ସେବାୟତ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଭକ୍ତମାନଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି, ସେଥିପାଇଁ ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏବଂ କଠୋର ପଦକ୍ଷେପ ନେବା ଉଚିତ। ତା ଅର୍ଥ ନୁହେଁ ଯେ ଜଣେ କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ ସମୁଦାୟ ସେବାୟତ ଗୋଷ୍ଠୀଙ୍କୁ ତାଙ୍କ ଅଧିକାରରୁ, ତାଙ୍କର ଯେଉଁ ସେବା କରିବାର ଯେଉଁ ତାଙ୍କର ଯେଉଁ ତାଙ୍କୁ ଯେଉଁ ଜନ୍ମଗତ ଅଧିକାର ମିଳିଅଛି, ସେ ଅଧିକାରରୁ ବଞ୍ଚିତ କରିବା ଆଦୌ ଯୁକ୍ତିଯୁକ୍ତ ନୁହଁ, ମୋ ମତରେ ଗ୍ରହଣୀୟ ନୁହଁ। ସରକାର, ମାନ୍ୟବର ସୁପ୍ରିମକୋର୍ଟ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ। ବୁଦ୍ଧିଜୀବୀମାନେ ଏବଂ ଅନ୍ୟାନ୍ୟ ସମାଜର ବିଭିନ୍ନ ଶ୍ରେଣୀର ଲୋକମାନେ ତା ଉପରେ ଆଲୋଚନା କରି କିପରି ଭାବରେ ଶୃଙ୍ଖଳିତ କରାଯାଇପାରିବ, ସେହି ସେବକମାନଙ୍କ ଦ୍ୱାରା କିପରି ଶୃଙ୍ଖଳିତ କରାଯାଇପାରିବ, ସେ ଦିଗରେ ଯତ୍ନବାନ ହେବା ଉଚିତ ବୋଲି ମୋର ବିଶ୍ୱାସ।
ବିଲକୁଲ, ଆଉ କିଛିଟା ପଏଣ୍ଟକୁ ଆସିବି। ରୋଷଘର ଉପରେ ଶ୍ରୀମନ୍ଦିର ପ୍ରଶାସନର ନିୟନ୍ତ୍ରଣ କଥା କୁହାଯାଇଛି ଏବଂ ଧାଡ଼ିରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା, ଏଇଟା ତ ଗୋଟେ ଉଚିତ ପଦକ୍ଷେପ, ଏବେ ବି ଚାଲିଛି ଏବଂ ଆହୁରି ଯଦି ତାକୁ ଆହୁରି ନିୟନ୍ତ୍ରିତ ଢଙ୍ଗରେ, ଆହୁରି ଶୃଙ୍ଖଳିତ ଢଙ୍ଗରେ କରାଯାଇପାରିବ, ବହୁତ ଭଲ କଥା। ହୁଣ୍ଡିରୁ ଧାନ ଯେଉଁ ଦାନ ସଂଗ୍ରହ ଉପରେ ନଜର ରଖାଯିବା କଥା କୁହାଯାଇଛି ଏବଂ ଯେଉଁ ପୂଜା ସମୟରେ ଦକ୍ଷିଣା ଥାଳି ଧରି ଦକ୍ଷିଣା ମାଗିବା କଥାକୁ ମଧ୍ୟ ଅଙ୍କୁଶ ଲଗାଯିବା ପାଇଁ ତା ଉପରେ ମଧ୍ୟ କଥା ମଧ୍ୟ କହିଛନ୍ତି। ଏ ତିନିଟି ପଏଣ୍ଟକୁ, ଏ ତିନିଟି କଥାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇ ଯେଉଁ ହୁଣ୍ଡି କଥା କହିଲେ, ହୁଣ୍ଡି ଏକ ସ୍ୱତନ୍ତ୍ର ବିଧାନସଭାରେ ପାସ୍ ହେଇଥିବା ଏକ ଆଇନ ଅନୁସାରେ ମନ୍ଦିରରେ ହୁଣ୍ଡି ସ୍ଥାପନ କରାଯାଇଅଛି। ହୁଣ୍ଡି ପାଖରେ ହୁଣ୍ଡିକୁ ସୁରକ୍ଷା ଦେବା ପାଇଁ ପୋଲିସ ପ୍ରଶାସନର ବ୍ୟବସ୍ଥା ରହିଅଛି ଏବଂ ତା ସହିତ କ୍ଲୋଜ୍ ସର୍କିଟ୍ କ୍ୟାମେରା ମଧ୍ୟ ସେଠି ରହିଅଛି, ଯେମିତି ହୁଣ୍ଡି ଦେବା ସମୟରେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବ ନାହିଁ କିମ୍ବା ହୁଣ୍ଡି ଅର୍ଥ ବାଟମାରଣା ହେବ ନାହିଁ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଅଛି। ଆଜି ରିଗାର୍ଡସ୍ ଥାଳି ଦେଖେଇବା, ଜଣେ ଭକ୍ତ, ଜଣେ ଜଗନ୍ନାଥଙ୍କର ଭକ୍ତ ଜଣେ ଯଦି ଦର୍ଶନ କରିବାକୁ ଯାଏ, ସେ କେବେ ବି ଖାଲି ହାତରେ ଫେରିକି ଆସିବନି। ତେଣୁ ଆମେ ସମସ୍ତେ ମନ୍ଦିର ଯାଉଛେ, ଶିବ ମନ୍ଦିର ଯାଉଛେ, ତ ଶିବ ମନ୍ଦିର ଯେତେବେଳେ ଯାଉଛେ, ସେ ମନ୍ଦିରର ପ୍ରସାଦ ଟିକେ ପାଉଛେ। ତେଣୁ ଜଗନ୍ନାଥ ମନ୍ଦିରକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଦର୍ଶନାର୍ଥୀମାନେ ଆସୁଛନ୍ତି, ସେମାନେ ଦର୍ଶନ କରିବା ସହିତ ଜଗନ୍ନାଥଙ୍କର ପ୍ରସାଦ କିମ୍ବା ତୁଳସୀ ଟିକେ ପାଇବା ପାଇଁ ସେମାନଙ୍କର ଆଗ୍ରହ ଥାଏ। ତ ସେ ପ୍ରସାଦ କିଏ ସେ ଦେବ? ସେ ତୁଳସୀ ତାଙ୍କୁ କିଏ ଦେବ? ଗଲା ସ୍ନାନଯାତ୍ରା ସମୟରେ ପ୍ରଶାସନ ପକ୍ଷରୁ ବାରମ୍ବାର ମାଇକରେ ଘୋଷଣା କରାଯାଉଥିଲା, ଆପଣ ଭକ୍ତମାନଙ୍କୁ, ଦର୍ଶନାର୍ଥୀମାନଙ୍କୁ ଯେ କୌଣସି ସେବକମାନଙ୍କ ଠାରୁ ତୁଳସୀ ଗ୍ରହଣ କରନ୍ତୁ ନାହିଁ। ସେବକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଥିଲା ମାଇକ୍ ଦ୍ୱାରା, ଆପଣମାନେ ଭକ୍ତମାନଙ୍କୁ ସେ ତୁଳସୀ ଦିଅନ୍ତୁ ନାହିଁ। ତାହେଲେ ଭକ୍ତ ଯେଉଁ ଆସିଛି, ଦର୍ଶନାର୍ଥୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ କ'ଣ କେବଳ ଜଗନ୍ନାଥଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସିଛି? ଦର୍ଶନ ସହିତ ଜଗନ୍ନାଥଙ୍କର ପ୍ରସାଦ ପାଇବା ମଧ୍ୟ ତାର ଲକ୍ଷ୍ୟ। ସେ ପ୍ରସାଦ ଅବଢ଼ା ହେଇଥାଉ, ଭରପେଟ ହେଇଥାଉ କିମ୍ବା କଣିକାଏ ମହାପ୍ରସାଦ ହେଇଥାଉ କିମ୍ବା ଗୋଟିଏ ପାଖୁଡ଼ା, ଗୋଟିଏ ପତ୍ର ତୁଳସୀ ହେଇଥାଉ। ତେଣୁ ତୁଳସୀ ଦବାରେ, ପ୍ରସାଦ ଦବାରେ କଟକଣା ଲଗେଇବା ଆଦୌ ଗ୍ରହଣୀୟ ନୁହଁ। ଏବଂ ସ୍ୱ ଇଚ୍ଛାରେ ଯଦି କୌଣସି ପଣ୍ଡା ବା କୌଣସି ସେବକ ଦର୍ଶନାର୍ଥୀଙ୍କୁ ତୁଳସୀ ପ୍ରଦାନ କଲା ବା ପ୍ରସାଦ ପ୍ରଦାନ କଲା, ସ୍ୱ ଇଚ୍ଛାରେ ଯଦି ସେ ଦର୍ଶନାର୍ଥୀ ତାକୁ କିଛି ଦକ୍ଷିଣା ଦେଲେ, ତା ଉପରେ ପ୍ରତିବନ୍ଧକ ଲଗାଇବା ଉଚିତ ନୁହଁ। ଫର୍ ଏକ୍ଜାମ୍ପଲ୍, ଆମେ ଘରେ ଶ୍ରାଦ୍ଧ କରୁଅଛୁ, ବିବାହ କାର୍ଯ୍ୟ କରୁଅଛୁ, ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟ ସମ୍ପାଦନ କରୁଅଛୁ, ବ୍ରାହ୍ମଣମାନଙ୍କୁ ଆମେ ଡାକୁଛୁ ଘରକୁ କର୍ମକାଣ୍ଡ କରିବା ପାଇଁ। ତ ସେ କର୍ମକାଣ୍ଡ କରିବା ସହିତ, କର୍ମକାଣ୍ଡ କରିବା ପରେ ତାଙ୍କୁ ଆମେ ଦକ୍ଷିଣା ପ୍ରଦାନ କରୁଅଛୁ। ଯଦି ସେ ଦକ୍ଷିଣାକୁ ଆମେ କଟକଣା ଲଗେଇବା, ତ ସେମାନେ ତାଙ୍କର ଜୀବନଯାପନ କେମିତି, ତାଙ୍କର ଅନ୍ନ ସଂସ୍ଥାନ କେମିତି ହେବ, ତାଙ୍କର ପରିବାର ପୋଷଣ କେମିତି କରିବେ? ତେଣୁ ଏଇ ସେବକମାନେ ତାଙ୍କର ଅନ୍ୟ କୌଣସି ସ୍ରୋତ ନାହିଁ ଆୟର, ଏଇ କେବଳ ମନ୍ଦିର ଉପରେ ହିଁ ନିର୍ଭର କରି ପୁରୁଷାନୁକ୍ରମିକ ଭାବରେ ହଜାର ହଜାର ବର୍ଷ ଧରି ସେମାନେ ମନ୍ଦିର ଉପରେ ନିର୍ଭର କରି ଚଳୁଅଛନ୍ତି। କାହାକୁ ତୁଳସୀ ଦେଇ, କାହାକୁ ପାଦୁକ ଦେଇ ସେମାନେ ସେ ଅର୍ଥ ପାଇଥାନ୍ତି, କିଛି ଦକ୍ଷିଣା ପାଇଥାନ୍ତି, ସେଇଥିରେ ନିଜର ପରିବାର ଭରଣ ପୋଷଣ କରନ୍ତି। ଯଦି ତାକୁ ଆମେ ବନ୍ଦ କରିଦେବା, ତେବେ ତାର ଯଦି ଏଠାରୁ ସେମାନଙ୍କୁ ଆମେ ବଞ୍ଚିତ କରିବା, ତା ପ୍ରତିବଦଳରେ ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରିବା ଉଚିତ। ସାଧାରଣତଃ ଯଦି କୌଣସି ବ୍ୟକ୍ତି, କିଛି ଲୋକ ସରକାରୀ ଜାଗାକୁ ଅବରୋଧ କରି କିଛି ବର୍ଷ ରହିଯାଉଛନ୍ତି, ତାଙ୍କୁ ବିସ୍ଥାପନ କରିବା ସମୟରେ ସରକାର ସେମାନଙ୍କୁ ଜମି ଯୋଗାଇ ଦେଉଛନ୍ତି, ସେମାନଙ୍କର ରିହାବିଲିଟେସନ୍ କରୁଛନ୍ତି। ତେଣୁ ହଜାର ହଜାର ବର୍ଷ ଧରି ପୁରୁଷାନୁକ୍ରମିକ ଧରି ଯେଉଁ ସେବକମାନେ ଜଗନ୍ନାଥ ସଂସ୍କୃତିକୁ ଆଜି ବଞ୍ଚେଇ ରଖିଛନ୍ତି, ବଞ୍ଚେଇ ରଖିଥିବା ଯୋଗୁଁ ଆମେ କହୁଛୁ ଆମ ଜଗନ୍ନାଥ, ଆମ ସଂସ୍କୃତି, ସେଇ ସେବାୟତମାନଙ୍କ ପ୍ରତି ଏତେ ନିର୍ଦ୍ଦୟ, ଏତେ ଏଇଭଳି ପଦକ୍ଷେପ ନେବାଟା ମୁଁ ଭାବୁଛି ଟିକେ ଯଥେଷ୍ଟ ମାତ୍ରାଧିକ ହେଇଯାଉଅଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଫାଇନାଲ ଡିସିସନ୍ ଦେଇନାହାନ୍ତି। ତେଣୁ ଆମେ ବିଶ୍ୱାସ କରୁଛୁ ବିଭିନ୍ନ ପକ୍ଷ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ, ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ, ବିଭିନ୍ନ ଧର୍ମଗୁରୁ, ଧର୍ମ ସହିତ ସମ୍ପୃକ୍ତ ଥିବା ଅନୁଷ୍ଠାନ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଏହା ଉପରେ ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିର ଅତୀତ, ଜଗନ୍ନାଥ ସଂସ୍କୃତିର ବର୍ତ୍ତମାନ, ଜଗନ୍ନାଥ ସଂସ୍କୃତିର ଭବିଷ୍ୟତକୁ ଆଖିରେ ରଖି ନିଶ୍ଚୟ କିଛି ସ୍ୱାଗତ ଯୋଗ୍ୟ, ସମସ୍ତେ ଗ୍ରହଣୀୟ, ଗ୍ରହଣ କରିପାରୁଥିବା କିଛି ନିଷ୍ପତ୍ତି ସରକାର ଗ୍ରହଣ କରିବେ। ଆଜି ଆମେ ସେବାୟତମାନଙ୍କୁ କହୁଛେ ଯେ ବହୁତ ଟଙ୍କା ନେଇଗଲେ, ଆଜି ଗମନାଗମନର ସୁବିଧା ହେଲା।
ତା ପୂର୍ବରୁ ଗମନାଗମନର ସୁବିଧା ନଥିଲା, ଲୋକ ଚାଲି ଚାଲି ଆସୁଥିଲେ। ତ ବହୁତ କମ୍, ବହୁତ କମ୍ ଲୋକ ତୀର୍ଥଯାତ୍ରୀ ମନ୍ଦିରକୁ ଆସୁଥିଲେ। କେବଳ ନିର୍ଦ୍ଦିଷ୍ଟ ଯାତ୍ରା ସମୟରେ ହିଁ ଭକ୍ତମାନଙ୍କର, ଦର୍ଶନାର୍ଥୀମାନଙ୍କର ଭିଡ଼ ରହୁଥିଲା ଏବଂ ସେବାୟତମାନେ ସେତିକି ସେରେ ଅଳ୍ପ ଅଳ୍ପ ପଇସା ପାଇଁ ନିଜର ଜୀବିକା ନିର୍ବାହ କରୁଥିଲେ, ଗୁଜୁରାଣ ମେଣ୍ଟଉଥିଲେ। ଆଜି ଗମନାଗମନର ସୁବିଧା ହେଇଗଲା, ଯାତ୍ରୀ ସଂଖ୍ୟା, ଦର୍ଶନାର୍ଥୀମାନଙ୍କର ସଂଖ୍ୟା ବୃଦ୍ଧି ପାଇଲା, ତେଣୁ ସେମାନଙ୍କର ମଧ୍ୟ ଦାୟିତ୍ୱ ସେଇ ଅନୁସାରେ ବୃଦ୍ଧି ପାଇଛି। ତେଣୁ ସେମାନଙ୍କୁ ଶୃଙ୍ଖଳିତ ହେବା, ଆମକୁ ସେବାୟତମାନଙ୍କୁ ଶୃଙ୍ଖଳିତ ନିହାତି ହେବା ଉଚିତ। ସମସ୍ତେ ଶୃଙ୍ଖଳିତ, କିଛି ଅଳ୍ପ ପରିମାଣର ମୁଷ୍ଟିମେୟ ସେବାୟତମାନଙ୍କ ଯୋଗୁଁ ଆମେ ସମସ୍ତ ସେବାୟତ ନିନ୍ଦିତ ହେଉଅଛୁ। ତେଣୁ ମୋର ବ୍ୟକ୍ତିଗତ ଅନୁରୋଧ, ସରକାର ଏ ଦିଗରେ ଯତ୍ନବାନ ହୁଅନ୍ତୁ, ଦୃଷ୍ଟି ଦିଅନ୍ତୁ ଯେ ଯେଉଁ ସେବାୟତମାନେ ଏଇଭଳି ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଦର୍ଶନାର୍ଥୀମାନଙ୍କ ପ୍ରତି ବ୍ୟବହାର ଖରାପ ପ୍ରଦର୍ଶନ କରୁଛନ୍ତି, ଜୋର ଜବରଦସ୍ତ ଦାନ ସଂଗ୍ରହ କରୁଛନ୍ତି, ସେଇଭଳି ସେବାୟତମାନଙ୍କୁ ଚିହ୍ନଟ କରି କଠୋର ପଦକ୍ଷେପ ନିଆଯାଉ। କିନ୍ତୁ ମୁଷ୍ଟିମେୟ ସେବାୟତମାନଙ୍କ ଯୋଗୁଁ ସମସ୍ତ ସେବାୟତ ସମାଜକୁ ଦଣ୍ଡିତ ନ କରାଯାଉ ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ବିପଦକୁ ନ ନିଆଯାଉ। ଏହା ହେଉଛି ମୋର ଆଶା ଏବଂ ବିଶ୍ୱାସ ଏବଂ ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ।
ବିଲକୁଲ। ଶ୍ରୀଯୁକ୍ତ ଦାସ ମହାପାତ୍ର, ବଂଶାନୁକ୍ରମିକ ଭାବେ ସେବାୟତ ନିଯୁକ୍ତିକୁ ଉଚ୍ଛେଦ କରିବା କଥା କହିଛନ୍ତି, ସେ ନୀତିକୁ ଉଚ୍ଛେଦ କରାଯାଉ। କୋଉଠି ନିଯୁକ୍ତି ତ ହୁଏ ନାହିଁ, ଯେହେତୁ ଏଇଟା ବଂଶାନୁକ୍ରମିକ କଥା ବାରମ୍ବାର କୁହାଯାଉଛି। ତ ପିଢ଼ି ପରେ ପିଢ଼ି ଯେତେବେଳେ ଜଣଙ୍କର ସମୟ ସରେ, ସେତେବେଳେ ତାଙ୍କ ପୁଅ ହୁଅନ୍ତୁ ବା ତାଙ୍କ ପରିବାରର ଆଉ କେହି ଜଣେ ସେ ଦାୟିତ୍ୱ ବହନ କରିଥାନ୍ତି ଏବଂ ତାର ବି ଗୋଟେ ବହୁତ ଗୋଟେ ବଡ଼ ପ୍ରକ୍ରିୟା ଆମେ କହିବା ମଧ୍ୟ ରହିଛି। ସେଥିପାଇଁ ଅନେକ ନିଷ୍ଠାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଗୋଟେ ନୂଆ ପିଢ଼ି ଯେତେବେଳେ ସେଇ ସେବାକୁ ପୁଣି ଆସୁଛନ୍ତି, ଗୋଟେ ନୂଆ ଜେନେରେସନ ଆସୁଛନ୍ତି, ତାଙ୍କୁ ବି ଟ୍ରେନିଂ ଦେବା ବି ସେଠି ବହୁତ ଜରୁରୀ। ତ ଏଇଟା ବି ଗୋଟେ ଆମେ କହିବା ଗୋଟେ କ୍ରମାନ୍ୱୟରେ ଚାଲିଛି ଆଜି ପର୍ଯ୍ୟନ୍ତ। ଯେତେବେଳେ ତା ପାଇଁ କୌଣସି ବାଧା ସୃଷ୍ଟି କରାଯିବ ବା ତାକୁ ଉଚ୍ଛେଦ କଲା ଭଳିଆ ସ୍ଥିତି ଆସିବ, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଠାକୁରଙ୍କର ପୂଜା ଏବଂ ତାଙ୍କର ଯାହା ନୀତି ନିୟମ ରହିଛି ତା ଉପରେ।
ନିଶ୍ଚିତ ଭାବରେ ଡେଫିନେଟଲି ପଡ଼ିବ, ଡେଫିନେଟଲି ପଡ଼ିବ। ଏଇଭଳି କେତେ ଗୁଡ଼ିଏ ସେବା ରହିଅଛି ଶ୍ରୀ ବିଗ୍ରହମାନଙ୍କର ଆମର ମନ୍ଦିରରେ, ଯାହାକି ଅନେକ ଗୁପ୍ତ। ତାହା ୱାର୍କ କଲଚର, ୱାର୍କ ପ୍ଲେସ୍ରେ ହିଁ ପରିବାରରେ ଜେନେରେସନ୍ ଟୁ ଜେନେରେସନ୍ କିପରି କରାଯିବ ସେ ସେବା, ବାପା ପୁଅକୁ ଶିଖେଇଥାଏ, ତା ପୁଅ ତା ପୁଅକୁ ଶିଖାଇଥାଏ, ଏଇଭଳି ସେଇଟା ପାସ୍ ଅନ୍ ହେଇଥାଏ, ଯେଉଁଟାକି କେଉଁ ପୋଥିରେ ଲେଖାଯାଏ ନାହିଁ, କେଉଁ ବହିରେ ଲେଖାଯାଏ ନାହିଁ କି ତାକୁ କେହି ଜାଣିପାରିବେ ନାହିଁ। କେବଳ ବଂଶ ପରମ୍ପରାରେ ସେ ବିଦ୍ୟା ଶିକ୍ଷା କରାଯାଇଥାଏ। ୱାର୍କ ପ୍ଲେସ୍ରେ କାମ କରିବା ସମୟରେ ସେକୁ ଏକ୍ସପିରିଏନ୍ସ କରାଯାଏ, ଅନୁଭବ କରାଯାଏ, ଅନୁଭୂତି କରାଯାଏ, ତାକୁ ଶିଖାଯାଏ। ତେଣୁ ଅନେକ ସେବା ଅଛି ଯାହାକି ଉଚ୍ଛେଦ କରିଦେଲେ ଅନେକ ସମସ୍ୟାର ସମ୍ମୁଖୀନ ହେବ। ତ ନିଯୁକ୍ତି ତ ଆଦୌ ଗ୍ରହଣୀୟ ନୁହଁ। ତେଣୁ ଯେଉଁ ପରମ୍ପରା ଅଛି ତାକୁ ରିଫାଇନ୍ କରାଯାଉ, ତାକୁ ଉଚ୍ଛେଦ ନ କରି ଯେଉଁ ବଂଶାନୁକ୍ରମିକ ସେବା ଅଛି ତାକୁ ଜାରି କରାଯାଉ ଏବଂ ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସୁଧୁରିବା ପାଇଁ ସୁଯୋଗ ଦିଆଯାଉ। ଆଉ ବିନା ସୁଯୋଗ ନ ଦେଇ ଆମେ ଏଇଭଳି ଏକ ନିଷ୍ଠୁର କଠୋର ପଦକ୍ଷେପ ନେବା ଠିକ୍ ଲାଗୁନାହିଁ।
ଆପଣମାନଙ୍କ ତରଫରୁ ପ୍ରତିକ୍ରିୟା କ'ଣ ରହିବ? ଏ ପୁରା ଯାହା ବର୍ତ୍ତମାନ ପ୍ରସଙ୍ଗ ଆସିଛି ଯେ ଯେଉଁ ପ୍ରକାର ରିପୋର୍ଟ ଦେଇଛନ୍ତି ପୁରୀ ଜିଲ୍ଲା ଜଜ୍, ତାଙ୍କ ରିପୋର୍ଟ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ କିଛି କଥା କହିଛନ୍ତି, ମନ୍ଦିର ପରିଚାଳନା କମିଟିକୁ କିଛି ପ୍ରସ୍ତାବ ତାଙ୍କ ତରଫରୁ ମଧ୍ୟ ଦିଆଯାଇଛି, ଯେଉଁଥିରେ କି ଡ୍ରେସ୍ କୋଡ୍ କଥା ଆପଣ କହିଲେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ଅଣହିନ୍ଦୁଙ୍କ ପ୍ରବେଶ ବା ସମସ୍ତଙ୍କୁ ପୂଜା କରିବାର ଅଧିକାର ଏ ପ୍ରକାର କଥା କହିଛି, ତାପରେ ବିଚାର ଆଲୋଚନା କରିବା କଥା କୁହାଯାଇଛି, ତାକୁ ନେଇକି ଆପଣଙ୍କର ମତାମତ କ'ଣ ଏବଂ ଏ ପ୍ରକାର ଏକ ପ୍ରସ୍ତାବକୁ ଆପଣମାନେ କେମିତି ଦେଖୁଛନ୍ତି ଏବଂ ଯଦି ଆମେ ରିଆକ୍ସନ କହିବା, ଆପଣମାନଙ୍କର ରିଆକ୍ସନ ପୁରା ପ୍ରସଙ୍ଗକୁ ନେଇକି କ'ଣ ରହୁଛି?
ଦେଖନ୍ତୁ, ଏଇ ଯେଉଁ ଅଣ ହିନ୍ଦୁମାନଙ୍କର ମନ୍ଦିର ପ୍ରବେଶ ଉପରେ ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ପ୍ରସ୍ତାବ, ତା ତ କେବଳ ପ୍ରସ୍ତାବ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ। ଏହା ହେଉଛି ଏକ ସ୍ପର୍ଶକାତର ବିଷୟ ଏବଂ ସବୁଠାରୁ ଅଧିକ ସମ୍ବେଦନଶୀଳ ବିଷୟ, ଧର୍ମ ଉପରେ ଆଧାରିତ, ଧର୍ମ ସହିତ ସମ୍ପୃକ୍ତ। ତେଣୁ କେବଳ ସେବକମାନଙ୍କ ସହିତ ବା ସେବକମାନଙ୍କର ଉପରେ ଏହା ନିର୍ଭରଶୀଳ ନୁହଁ ବା ସେବକମାନଙ୍କର ଇସ୍ୟୁ ନୁହଁ। ଏଇଟା ହେଉଛି ସମଗ୍ର ଭାରତରେ ଥିବା, ବିଶ୍ୱରେ ଥିବା କୋଟି କୋଟି ଜଗନ୍ନାଥ ପ୍ରେମୀମାନଙ୍କର ଭାବ ଏବଂ ଆବେଗର ବିଷୟ। ତେଣୁ ଏହା ଉପରେ ଏକ ତରବରିଆ ଭାବରେ ଏଭଳି ନିଷ୍ପତ୍ତି ନେବା ଆଦୌ ଗ୍ରହଣୀୟ ନୁହଁ। ତେଣୁ ସୁପ୍ରିମକୋର୍ଟ ଯେଉଁ ପ୍ରସ୍ତାବ ଦେଇଛନ୍ତି ତା ଉପରେ ବିସ୍ତୃତ ଆଲୋଚନା କରାଯିବା ଉଚିତ। ଅତୀତରେ କାହିଁକି ଏଭଳି ପଦକ୍ଷେପ ନିଆଯାଇଥିଲା? ମନ୍ଦିରର ଗେଟ୍ ପାଖରେ କାହିଁକି ତତ୍କାଳୀନ ସରକାର କେବଳ ଅର୍ଥୋଡକ୍ସ ହିନ୍ଦୁମାନେ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ନୋଟିସ୍ ଜାରି କରିଥିଲେ? କେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା? ଅଣହିନ୍ଦୁମାନଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଥିଲା, ସେ ବିଷୟରେ ମଧ୍ୟ ବିଚାର କରାଯିବା ଉଚିତ ଏବଂ ଅଣହିନ୍ଦୁମାନେ ପ୍ରବେଶ କରିପାରିବେ କି ନାହିଁ ସେ ବିଷୟରେ ବିସ୍ତୃତ ଆଲୋଚନାର ଆବଶ୍ୟକତା ଅଛି। ଧର୍ମଗୁରୁମାନଙ୍କ ଦ୍ୱାରା, ଧାର୍ମିକ ଅନୁଷ୍ଠାନମାନଙ୍କ ଦ୍ୱାରା, ବିଭିନ୍ନ ସଂଗଠନମାନଙ୍କ ଦ୍ୱାରା ଏବଂ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଗଜପତି ମହାରାଜ ଏବଂ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ମନ୍ଦିରର ମ୍ୟାନେଜିଂ କମିଟି, ମନ୍ଦିରରେ ଥିବା ଛତିଶା ନିଯୋଗ ଏବଂ ମନ୍ଦିରର ମ୍ୟାନେଜିଂ କମିଟି, ମୂର୍ତ୍ତିମଣ୍ଡପ ପଣ୍ଡିତ ସଭା ଏହା ଉପରେ ବିସ୍ତୃତ ଭାବରେ ଆଲୋଚନା କରି ତାର ପ୍ରସ୍ ଆଣ୍ଡ କନ୍, ଦୋଷ କ'ଣ, ଦୁର୍ବଳତା କ'ଣ, ଭଲ କ'ଣ, ସେ ବିଷୟରେ ଆଲୋଚନା କରି ଏବଂ ଭାରତର ପ୍ରମୁଖ ତୀର୍ଥସ୍ଥାନମାନଙ୍କରେ ପ୍ରଚଳିତ ଥିବା ବ୍ୟବସ୍ଥାକୁ ବିଚାରକୁ ନେଇ ଆଲୋଚନା କରି ଏକ ସର୍ବସମ୍ମତି କ୍ରମେ ଗ୍ରହଣୀୟ ହୋଇପାରୁଥିବା ପ୍ରସ୍ତାବ ଗ୍ରହଣ କରାଯିବା ଆବଶ୍ୟକ। ଏବେ ତ ଏହା ଏକ ଜଟିଳ ସମସ୍ୟା, ଅଣହିନ୍ଦୁମାନଙ୍କର ସହଜରେ ଆମେ ମନ୍ଦିର
ବିଲକୁଲ, ଆମେ କହିପାରିବା ଆଜ୍ଞା ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ ଏତିକି କହିପାରିବା କି ଅନେକ ଗୁଡ଼ିଏ ଆଲୋଚନା ପର୍ଯ୍ୟାଲୋଚନା ସୁପ୍ରିମକୋର୍ଟ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି ତା ଉପରେ ହେବାର ଆବଶ୍ୟକତା ରହିଛି ଏବଂ ପୁରୀ ଜିଲ୍ଲା ଜଜ୍ ମଧ୍ୟ ତାଙ୍କ ରିପୋର୍ଟରେ ଯାହା ସବୁ ଉଲ୍ଲେଖ କରିଛନ୍ତି ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବାର ଆବଶ୍ୟକତା ରହିଛି, କାହିଁକିନା ଏଠି ସେବାୟତଙ୍କର ତାଙ୍କର ସ୍ୱାର୍ଥ କଥା ଆସୁଛି, ତାଙ୍କ ଜୀବନ ଜୀବିକା କଥା ଆସୁଛି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଆମ ସହିତ ଦୁର୍ଗା ଦାସ ମହାପାତ୍ର ବରିଷ୍ଠ ସେବାୟତ ଥିଲେ ଏବଂ ଆଲୋଚନା କରୁଥିଲେ ପୁରା ପ୍ରସଙ୍ଗରେ ଆମ ସହିତ।